ତମେ କାହିଁକି ମନା କରୁଛ?
ମୋ ଭାଇଟା ପରା
କହିଥିଲା କିଏ କହିଲେ ଆପଣ
କହିବ କିଏ ଗୋଟେ କହିବ, କିଏ କହିବ କଣ? ଭାଇ, ଆପଣଙ୍କୁ ମାଗିଛି କି? ଆପଣଙ୍କୁ ଭଙ୍ଗା ହେଇଛି କି? ଆପଣ କୁହା ହେଇଛି କାଢିବେ, କାଢିଦେବେ। 7ଟା ସୁଦ୍ଧା କିଏ ରହିବନି। ଦେଖ, ସେତିକି। ତାପରେ ଯଦି ବି ରହିବ ଦେଖିବ।
ତମର କୌଣସି ଦୋକାନ ଦେଖ ଭଙ୍ଗା ହେଇନି, ଛିଡା ହେଇନି। ତମେ କାଢି ନିଅ, ଖୋଲି ନିଅ, ତମକୁ ଜିନିଷ କୁହାଯାଉଛି, ତମେ ସେଇଟା
ତମେ ଇଏ କରୁଛ, ତମେ ଜାଣିପାରୁନ କାହା ସାଙ୍ଗେ କଥା ହଉଛ?
ଟେକି ହେଇଛି ଜଗା ବୁର୍ଜୁ ହେଇକି।
ଚାଲ କରିକି ଉଠାଯାଉଛି, ଚାଲ କରିକି ଉଠାଯାଉଛି। ଗଲା 11 ତାରିଖ ଯାକ ବନ୍ଦ ରଖିବ, 11 ତାରିଖ ବନ୍ଦ କରି ରଖିବ ନା ଯେ ଇଏ ପ୍ଲାନିଂ କରିକି ସବୁ ଦୋକାନ ଉଠେଇବ। କିଛି କରିପାରିବେ ନା। ଆଜି ଯେମିତି ମରିବ, ସବୁବେଳେ ପାଇଁ ସେମିତି ମରିବ।
ଏମିତି ମର ତ ସେମିତି ମର।
ଏମିତି ମରିବ, ସେମିତି ମରିବ, ସଇଲା।
କଣ ହେଇଗଲା?
ସୁଭଦ୍ରା ଦେଇଛି ବୋଲି 5000 ଦେଇଛି, 15,000 ହେଇଛି, ଦେଇଛି ସୁଭଦ୍ରା। ଏପଟେ ତଣ୍ଟି ଚିପିକି ନବ ଆଉ କଣ ଦେଇଛି ନା ସରକାର?
ମାନିଲୁ, ଫେର କୋଉ କଥା ଖୋଲିବନି, ଟୋଟାଲ ଖୋଲିବନି, କାହିଁକି ମେଳା ସରିଲେ ଖୋଲିବୁ? କଣ ପାଇଁ ମେଳା ପାଇଁ ଖୋଲିବୁ?
କିଛି ନା, କିଛି ନାହିଁ, କୌଣସି କଥା।
ଆପଣମାନେ ବୁଝାଇକି ଗଲେ। ହଁ, ପଛକୁ ତ କହିଲି, କହିକି ଗଲ।
20 ବର୍ଷ ହେଇଗଲା, ଦୀର୍ଘ 20 ବର୍ଷ ହେଇଗଲା। ଆଜିକା ନୂଆ କଥା, ଦୀର୍ଘ 20 ବର୍ଷ ହେଇଗଲା। ସେତେବେଳେ କଣ ରୋଡ ନଥିଲା କି?
ଦୋକାନ
ସେତେବେଳେ ଲୋକ ଜାଣିନଥିଲ।
ସାର୍, ବାଲିଯାତ୍ରା କାହାର?
କଥାଟା କଣ? ତାଙ୍କ କଥା ଆନ୍ସରଟା ଦିଅ।
ନାଇଁ, ବାଲିଯାତ୍ରାଟା ସାର୍ କାହା ପାଇଁ ହଉଛି କହିଲ?
ଦୀର୍ଘ 20 ବର୍ଷ ଯଦି ରୋଡ ଉପରେ ଦୋକାନ କଲେ, ଆଜି କାଇଁ
ସମସ୍ତେ ଦୋକାନ ବନ୍ଦ କରିବେ, ତାହେଲେ କଣ ପାଇଁ
20 ମତ ଆମର ଏ ବାଲିଯାତ୍ରା
କହିକି ଗଲା ବେଳା ଦୋକାନ ବନ୍ଦ କରିବ, କାଲି ଦିନ ଫେର ଘଣ୍ଟା ହେଲି ତମର ରୁଲ ଚାଲିଗଲା, ଚେଞ୍ଜ ହେଇଗଲା।
ଆମ ଗାଡ଼ିଟା ନେଇକି ଯିବି।
ଭାଇ, ଆମର ଭିଡ଼ିଓ କରୁଛନ୍ତି। କାମ ଅଛି, ପଳାଅ।
ଲାଇଟ୍ ଧରି।
କାମ ଅଛି, ସବୁ ଅଛି। ଖା ବୋଉଛୁ କିଏ? ଆଜ୍ଞା ଶୁଣନ୍ତୁ, ମୁଁ ଛୋଟ ଭାଇଟା, ମୁଁ ବଡ଼ କରି କହୁନି। ଆରଥର କହିଲେ ଆମେ ଆଜ୍ଞା ବନ୍ଦ କଲୁ।
ଏଥର କହୁ କହୁ ସାଙ୍ଗେ ସାଙ୍ଗେ ଜେସିବି ଆଣି ଲଗାଉଛନ୍ତି। ମୋ ଦୋକାନ ନ ଆଉ ପାଞ୍ଚ ଭାଇଙ୍କ ଦୋକାନ।
ଟାଇମ୍ କାଲି ସକାଳ ପର୍ଯ୍ୟନ୍ତ।
ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ପଚାରନ୍ତୁ, ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ। କାହିଁକି ଏଇଟା କ'ଣ ନ୍ୟାୟ ହେଲା? ଆପଣ ବି ଏଇ ଜାଗା ଯୋଉ ଗରିବ ଭାଇଟା 100 ଟଙ୍କା ଇନକମ୍ କରିବ, ଟଙ୍କାଟା କିଏ ଦବ?
ତାପରେ ଦେଖିଥାନ୍ତେ।
ଯଦି ଛୋଟ ଭାଇଟା ଯଦି ରିକ୍ୱେଷ୍ଟ କଲ, ହଁ, ଗୋଟେ ଦିନ ପାଇଁ ଆମେ ବନ୍ଦ କରୁ, ଆର ବର୍ଷ ବନ୍ଦ କରିଥିଲେ, ଏ ବର୍ଷ ବନ୍ଦ କରିଥାନ୍ତୁ। ଏବେ ହଠାତ୍ ନା କାହିଁ ଏମିତି ହଠାତ୍ ଜେସିବି ଆଣି ଲଗେଇଲେ? ଏଇଟା ଠିକ୍ କାମ କଲେ? ମୁଁ ହାତ ଯୋଡ଼ିକି ସାର୍ଙ୍କୁ ବି କହିଛି, ଆପଣ ଟିକେ ନ୍ୟାୟ ଦିଅନ୍ତୁ। ଠିକ ଅଛି, ଆମେ ସାଇଡ୍ ହେଇକି ବସୁଛୁ, ଆପଣଙ୍କ କଥା ଆମେ ସମ୍ମାନ ଦଉଛୁ, କିନ୍ତୁ ଏଇଟା କିନ୍ତୁ ଠିକ କାମ ହେଲାନି। ଆପଣ ବି କହନ୍ତୁ 10ଟା ବେଳେ ଭିତରେ ବନ୍ଦ, ଆମେ 10ଟା ଭିତରେ କେବେ ବନ୍ଦ କରୁଛୁ?
ଆମେ 2 ଦିନ ଯାକ ଆମେ ଠେଲା ପାଖକୁ ଆସିବୁନି।
ସାର୍ଙ୍କ କିଛି ଆକ୍ସନ ନାହିଁ। ମୁଁ ସାର୍ କଥା କହୁଥିଲି। ଆଉ ରଞ୍ଜିତ ଭାଇ ଯୋଉ ହଠାତ୍ ନା ଦୋକାନରୁ ସବୁ କୁରକୁରେ ସବୁ ଟାଣି ଆଣୁଛନ୍ତି, ଏଇଟା ଠିକ କାମ କରୁଛନ୍ତି?
ଚାଲ ଚାଲ, ବୁଝିଆ, ଚାଲ ଚାଲ ଚାଲ।
ସତ କଥା ଆମେ କହୁଛୁ। ଆମର।